ବିଜେଡି ସଭାପତି ହେବେ ପାଣ୍ଡିଆନ, ମାର୍ଗଦର୍ଶକ ହେବେ ନବୀନ। ଅତି ଶୀଘ୍ର ବିଜେଡ଼ିରେ ଯୋଗ ଦେଇ ମାଲିକ ହେବେ ପାଣ୍ଡିଆନ। ପାଣ୍ଡିଆନକୁ ଉତ୍ତରାଧିକାରୀ ଘୋଷଣା କରିବେ ନବୀନ। କାଗଜ କଲମରେ ମୁଖ୍ୟମନ୍ତ୍ରୀ ରହିବେ ନବୀନ, କାମ କରିବେ ପାଣ୍ଡିଆନ। ସବୁ ଆଶା ଆଶଙ୍କା ଏବେ ସତ ହେବାକୁ ଯାଉଛି। ଯାହା ହେବ ବୋଲି ଆଗରୁ ଅନୁମାନ କରାଯାଉଥିଲା, ସେହି କଥା ଘଟିବା ପାଇଁ ବାକି ରହିଛି। ତେବେ ଅତି ଶୀଘ୍ର ବିଜେଡ଼ିରେ ଯୋଗ ଦେଇ ମାଲିକ ହେବେ ପାଣ୍ଡିଆନ, ଆଉ ପାଣ୍ଡିଆନକୁ ଉତ୍ତରାଧିକାରୀ ଘୋଷଣା କରିବେ ନବୀନ। ବିଜୁ ଜନତା ଦଳରେ ହୋଇପାରେ ବଡ଼ ସାଂଗଠନିକ ପରିବର୍ତ୍ତନ। ଆସନ୍ତା 2024 ନିର୍ବାଚନକୁ ଆଖି ଆଗରେ ରଖି ଦଳର ସବୁଠାରୁ ବଡ଼ ପ୍ରୋଜେକ୍ଟକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ନିଜର ଉତ୍ତରାଧିକାରୀକୁ ଖୁବ୍ ଶୀଘ୍ର ବିଜେଡ଼ିରେ ଅବସ୍ଥାପିତ କରାଇବେ, ଯାହା ନବୀନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ବୋଲି କୁହାଯାଉଛି। ତେବେ ନବୀନଙ୍କ ଷ୍ଟ୍ରାଟେଜି ଅନୁସାରେ ତାଙ୍କର ପୂର୍ବତନ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କୁ ଦଳର ସଭାପତି ଭାବେ ଦାୟିତ୍ୱ ଦିଆଯିବ। ଦଳର ସଭାପତି ପଦରୁ ହଟି ନବୀନ ବିଜେଡ଼ିର ମାର୍ଗଦର୍ଶକ ଭାବେ ରହିବେ। ତେବେ ପାଣ୍ଡିଆନଙ୍କ ବିଜେଡ଼ିରେ ମିଶିବାକୁ ନେଇ ଏବେ ଯାହା ସବୁ ଚର୍ଚ୍ଚା ପ୍ରକାଶ ପାଉଛି, ତାହା ବାସ୍ତବରେ ଅର୍ଦ୍ଧସତ୍ୟ। ଅନେକ କହୁଛନ୍ତି ପାଣ୍ଡିଆନ ବିଜେଡ଼ିର କାର୍ଯ୍ୟକାରୀ ସଭାପତି କିମ୍ବା ଉପସଭାପତି ହେବେ। ମାତ୍ର ନବୀନଙ୍କ ଷ୍ଟ୍ରାଟେଜି ଅନୁସାରେ ପାଣ୍ଡିଆନ ବିଜେଡ଼ିରେ ମିଶିବା ପରେ ତାଙ୍କୁ ଦଳର 2 ନମ୍ବର ନେତା ଭାବେ ରଖାଯିବ ନାହିଁ। ତେବେ ଏହା ପୂର୍ବରୁ ପ୍ରଣବ ପ୍ରକାଶ ଦାସ ଅନେକ ଦିନ ହେବ ବିଜେଡ଼ିର 2 ନମ୍ବର ପଦବୀ ନେଇ ଦଳର ସାଂଗଠନିକ ବ୍ୟବସ୍ଥା ମଧ୍ୟରେ ରହିଥିଲେ। ତେଣୁ ପାଣ୍ଡିଆନଙ୍କୁ ବର୍ତ୍ତମାନ 2 ନମ୍ବର କରିବା ଅର୍ଥ ପୁଣି ଥରେ 1 ନମ୍ବର କରିବା ସମୟରେ ଦଳରେ ଟଣା ଅଟରା ହୋଇପାରେ। ତେଣୁ ଏସବୁର ଅବସାନ କରିବା ପାଇଁ ନବୀନଙ୍କ ଷ୍ଟ୍ରାଟେଜି ହେଲା, ବିଜୁ ଜନତା ଦଳର ସମସ୍ତ ଦାୟିତ୍ୱ ଓ ସର୍ବୋଚ୍ଚ ନେତା ଭାବେ ପାଣ୍ଡିଆନଙ୍କୁ ଛାଡ଼ିବେ ଓ ନିଜେ ମାର୍ଗଦର୍ଶକ ରହିବେ। Bureau report, G7 Odia.